ମହାପ୍ରଭୁଙ୍କ ନୀତିକାନ୍ତିରେ ଅହେତୁକ ବିଳମ୍ବ ହୋଇଛି। ଗୋଟିଏ ପଟରେ ଆଜି ପଞ୍ଚୁକର ପ୍ରଥମ ଦିନ ଏବଂ ଭକ୍ତଙ୍କର ବେଶ ଭିଡ଼ ସକାଳୁ ସକାଳୁ ଲାଗିଛି ଏବଂ ଅନ୍ୟପଟେ ଖବର କି ମହାପ୍ରଭୁଙ୍କ ନୀତିକାନ୍ତିରେ ଅହେତୁକ ବିଳମ୍ବ ହୋଇଛି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବିଳମ୍ବ ହୋଇଛି। ଭୋର 5ଟା 2ରେ ସିଂହଦ୍ୱାର ଖୋଲିଛି, 6ଟାରେ ଜୟବିଜୟ ଦ୍ୱାର ଖୋଲାଯାଇଛି ଏବଂ 6ଟା 15ରେ ମଙ୍ଗଳ ଆଳତୀ ହୋଇ ବିଳମ୍ବରେ ଚାଲିଛି ନୀତିକାନ୍ତି। ଏବଂ ସେପଟେ ଆଜିଠୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚୁକ ବ୍ରତ। ଏ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଥିବା ବେଳେ ଶ୍ରୀଜୀଉଙ୍କର ଦର୍ଶନ ଲାଗି ରହିଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଏବଂ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆଜି ଏକାଦଶୀ ତିଥିରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନାରାୟଣ ବେଶ ହୋଇଛି। ଭକ୍ତମାନେ ଶ୍ରୀଜୀଉଙ୍କର ବେଶ ଦର୍ଶନ କରୁଛନ୍ତି। ପ୍ରବଳ ଜନସମାଗମ ଦୃଷ୍ଟିରୁ ଶ୍ରୀମନ୍ଦିର ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମରିଚିକୋଟ ଛକରୁ ଅସ୍ଥାୟୀ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ନିୟୋଜିତ ହୋଇଛନ୍ତି 26 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହିତ ବରିଷ୍ଠ ଅଧିକାରୀ। ଭିଡ଼ ନିୟନ୍ତ୍ରଣ ପାଇଁ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରୁଛନ୍ତି, ବାକି ତିନୋଟି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। କାର୍ତ୍ତିକ ଶେଷ 5 ଦିନରେ ମହାପ୍ରଭୁ 5ଟି ସ୍ୱତନ୍ତ୍ର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ, ଦ୍ୱାଦଶୀରେ ବାଙ୍କଚୂଡ଼, ତ୍ରୟୋଦଶୀରେ ତ୍ରିବିକ୍ରମ ଏବଂ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନାବେଶରେ ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ। ମଧୁସୂଦନ, ଗୋଟିଏ ପଟରେ ଆଜି ପଞ୍ଚୁକର ପ୍ରଥମ ଦିନ ଏବଂ ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁଙ୍କର, ସକାଳୁ ସକାଳୁ ପ୍ରବଳ ଭିଡ଼, ଯାହା ଚିତ୍ର ମଧ୍ୟ ଆପଣ ପୂର୍ବରୁ ଦେଖାଇ ସାରିଛନ୍ତି, କିନ୍ତୁ ଅନ୍ୟପଟେ କଥା ସାମ୍ନାକୁ ଆସୁଛି କି ଆଜି ଭଳି ଦିନରେ ନୀତିକାନ୍ତି ବିଳମ୍ବ।
ନିଶ୍ଚିତ ପକ୍ଷରେ ଯେ ଆଜି ଭଳି ଦିନରେ ନୀତିକାନ୍ତି ବିଳମ୍ବ ଯଦି ହବ, ତାହେଲେ ଦର୍ଶନ ମଧ୍ୟ ବିଳମ୍ବିତ ହବ ଏବଂ ତା ସହିତ ମହାପ୍ରସାଦ ବାହାରିବାରେ ମଧ୍ୟ ବିଳମ୍ବ ହବ ଏବଂ ଭକ୍ତମାନେ ମହାପ୍ରସାଦ ପାଇବାରେ ମଧ୍ୟ ବିଳମ୍ବ ହବ। ତେଣୁ ଆଜି ନୀତି ବିଳମ୍ବ ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ କେଉଁଠି ନା କେଉଁଠି ଘୋର ସମନ୍ୱୟର ଅଭାବ ରହିଲା, ଯାହା ଫଳରେ ଗତକାଲି ରାତ୍ର ବିଳମ୍ବ ସମୟରେ ରାତ୍ର ପହୁଡ଼ କରାଯାଇଥିଲା ଏବଂ ଆଜି ମଧ୍ୟ ସିଂହଦ୍ୱାର ଖୋଲିଲା ବିଳମ୍ବରେ ଏବଂ ଭିତରେ ଜୟ ବିଜୟ ଦ୍ୱାର ମଧ୍ୟ ଖୋଲିଲା ବିଳମ୍ବରେ ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ ନୀତି ସବୁ କିଛି ବିଳମ୍ବ ହୋଇଛି। ଆଉ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ, ଲକ୍ଷ୍ମୀ ନାରାୟଣ ବେଶ। ଆଜି ହେଉଛି ହରି ଉତ୍ଥାପନ ଏକାଦଶୀ। ଆଜି ହରି ଉଠିବେ, 4 ମାସ ପରେ ହରି ଉଠିବେ। ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ହରି ଶୟନ ଯାଇଥିଲେ ଏକାଦଶୀ ତିଥିରେ ଏବଂ ଆଜି ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ, ମା ଭୁବନେଶ୍ୱରୀ ଆଜି ଉଠିବେ, 4 ମାସ ପରେ ଉଠିବେ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ହରି ଉତ୍ଥାପନ ଏକାଦଶୀ, ଆଜି କେତେବେଳେ ସେ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଲକ୍ଷ୍ମୀନାରାୟଣ ବେଶରେ କିଭଳି ଭାବେ ବିଭୂଷିତ ହୋଇଛନ୍ତି? ଯେଉଁମାନେ ଚର୍ମଚକ୍ଷୁରେ ଦେଖିପାରୁନାହାନ୍ତି, ଆପଣଙ୍କ ଆଖିରେ ସେମାନେ ଦେଖିବାକୁ ଚାହାନ୍ତି କିଭଳି ଭାବେ ସଜେଇ ହୋଇଛନ୍ତି ମହାପ୍ରଭୁ ମସ୍ତକରୁ ପୁରା ପାଦ ପର୍ଯ୍ୟନ୍ତ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ଅର୍ଥାତ୍ ରାମାନୁଜ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ସୁଭଦ୍ରାଙ୍କୁ ମହାପ୍ରଭୁଙ୍କର ମଝି ବାଡ଼ରେ ରହୁଛନ୍ତି ଭଗିନୀ ସୁଭଦ୍ରା, ତାଙ୍କୁ ଲକ୍ଷ୍ମୀଙ୍କ ସହିତ ଜ୍ଞାନ କରିକି ତୁଳନା କରିଥିଲେ। ସେଥିପାଇଁ ମହାପ୍ରଭୁଙ୍କର ସେବେଠାରୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦଉଛନ୍ତି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଯୋଉ ଏକାଦଶୀ, ପଞ୍ଚୁକ ବ୍ରତର ଅୟମାରମ୍ଭ କୁହାଯାଏ। ତେଣୁ ଆଜି ଦିନରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ହେବେ, ଯୋଉ ବେଶର କି ଅନ୍ୟ ନାମ ହଉଛି ଠିଆକିଆ ବେଶ। ଅର୍ଥାତ୍ ସୁବର୍ଣ୍ଣ କିଆ 54ଟି ମହାପ୍ରଭୁଙ୍କର ମଥାରେ ଠିଆ ବାଗରେ ଖୋସା ହଉଥିବାରୁ ଏ ବେଶର ଅନ୍ୟ ନାମ ମଧ୍ୟ ଠିଆକିଆ ବେଶ।
ପରିଧାନ କରିଥାନ୍ତି କିରୀଟି, ସୁବର୍ଣ୍ଣ କିରୀଟି।
ସୁବର୍ଣ୍ଣ କିରୀଟି କହିଲେ ସେଟା ସାଧାରଣତଃ ଟିକେ ନାକୁ ଠିକ ହବ ନାହିଁ, କାହିଁକି ନା ମହାପ୍ରଭୁ ସୁବର୍ଣ୍ଣ କିରୀଟି କେବଳ ସୁନାବେଶରେ ଧାରଣ କରିଥାନ୍ତି, ଯୋଉଟା କି କାର୍ତ୍ତିକ ପୂର୍ଣ୍ଣମୀ ଦିନ ସୁନା କିରୀଟି ଲାଗିବ। କିନ୍ତୁ ଆଜି ସୁବର୍ଣ୍ଣ କିଆ ଗୁଡିକ ମହାପ୍ରଭୁଙ୍କର ବଳୟ ଆକାରରେ ରହିଥିବା ମଥାରେ କପଡା ଭିତରେ ସ୍ୱତନ୍ତ୍ର ଭାବରେ ଆଜି ଖୋସା ଯାଇଥାଏ। ତାକୁ ଠିଆ ବାଗରେ ଖୋସା ଯାଉଥିବାରୁ ତାକୁ ଠିଆକିଆ ବେଶ କୁହାଯାଏ ଏବଂ ଏ ବେଶର ଆଉ ଗୋଟିଏ ନାମ ହେଲା ଲକ୍ଷ୍ମୀ ନାରାୟଣ ବେଶ। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ଉତ୍ଥାପନ ହବ, ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। 4 ମାସ କାଳ ମହାପ୍ରଭୁ ଶୟନ କରିଥିଲେ। ତେଣୁ ଆଜି ଦିନରେ।
ତାଙ୍କର ସ୍ୱତନ୍ତ୍ର ବଡ ସିଂହାର ସମୟରେ ଆଜି ଦୁଇ ଦୁଇଟି ବଡ ସିଂହାର, ଗୋଟେ ତାଙ୍କର କୁହାଯାଏ ବଲ୍ଲଭ ବଡ ସିଂହାର, ଯୋଉ ବଡ ସିଂହାର କି ସ୍ୱତନ୍ତ୍ର ଭାବରେ ଚନ୍ଦନ ସର୍ବାଙ୍ଗ ହେଇକିରି ମହାପ୍ରଭୁଙ୍କର ଯୋଉ ତ୍ରିମୂର୍ତ୍ତି ଅଛନ୍ତି ସୁବର୍ଣ୍ଣରେ ଶୟନ ପେଟିକା ଭିତରେ ଯୋଉ ରହିଥିଲେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀ, ସେ ରତ୍ନ ସିଂହାସନରେ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ପୂର୍ବକ ସ୍ୱତନ୍ତ୍ର ଭାବରେ ବନ୍ଦାପନା, ଆଳତି ଇତ୍ୟାଦି ହବ, ଘଷା ବିଡିଆ ଇତ୍ୟାଦି ମଣୋହି ହବ ଏବଂ ପୁନର୍ବାର ଭଣ୍ଡାର ଘରକୁ ଆସିକିରି।
ଆଜି ମଧ୍ୟ ସ୍ୱତନ୍ତ୍ର ଭାବେ ବଡ ଏକାଦଶୀ ମହାଦୀପ ପ୍ରଜ୍ୱଳିତ ହେବ ଶ୍ରୀମନ୍ଦିରର ପୁରା ଉପରେ।
ବଡ ଏକାଦଶୀ ଅର୍ଥ ବର୍ଷକ 24ଟି ଏକାଦଶୀ ଭିତରୁ 4ଟି ଏକାଦଶୀକୁ ବଡ ଏକାଦଶୀ କୁହାଯାଏ। ତନ୍ମଧ୍ୟରେ ଅନ୍ୟତମ ହେଲା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ। ତେଣୁ ସନ୍ଧ୍ୟାଧୂପ ଯେତେବେଳେ ସମାପନ ହବ, ଚୁନରା ସେବକମାନେ ଯାଇକିରି ଶ୍ରୀମନ୍ଦିର ଉପରେ ମହାପ୍ରଭୁଙ୍କର ଆଳତି ହେଇଥିବା ମହାଦୀପ ଆଳତିକୁ ପ୍ରଜ୍ୱଳନ ପୂର୍ବକ ତିନି ଘେରା ବୁଲିବେ ଏବଂ ଗଜପତି ମହାରାଜାଙ୍କୁ ଆଶୀର୍ବାଦ ଦେବା ସହିତ ସାରା ସଂସାର ଅର୍ଥାତ ସାରା ପୃଥିବୀବାସୀଙ୍କର ମଙ୍ଗଳ କାମନା କରିବେ ମହାପ୍ରଭୁଙ୍କ ନିକଟରେ, ଯାହାକୁ ଦେଖିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ଅନେକ ଶ୍ରଦ୍ଧାଳୁଙ୍କର ଚଳଚଞ୍ଚଳତା ଲାଗି ରହିଛି।
ସେଇ ଯୋଉ ଶ୍ଳୋକଟି ବୋଲା ଯାଇଥାଏ ଶ୍ରୀମନ୍ଦିର ଚୂଡ଼ାରେ, ସେ ଶ୍ଳୋକଟିକୁ ଓଟିଭିର ଅଗଣିତ ଦର୍ଶକ ଶୁଣିବାକୁ ଚାହିଁବେ।
ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରଥମେ ଯେତେବେଳେ ଚୁନରା ସେବକ ମହାଦୀପ ଆଳତି କରିବେ, ସେତେବେଳେ ସେଇ ହରି ଉତ୍ଥାପନ ଏକାଦଶୀରେ ହରିଙ୍କୁ ସ୍ମରଣା କରିବେ, ଅର୍ଥାତ ହରିଙ୍କର ନାମକୁ ଉଚ୍ଚାରଣ କରିକିରି ସମସ୍ତ ଜଗତ ଜନକୁ ଶୁଣେଇବେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ। ତିନିଥର ଉଚ୍ଚାରଣ ପୂର୍ବକ ମହାଦୀପ କଦଳୀ ପଟୁକା ବାସୁଙ୍ଗାକୁ ପରିକ୍ରମା କରେଇବେ ଦଧିନଉତି ଚତୁଃପାର୍ଶ୍ୱରେ ଏବଂ ସେତେବେଳେ ଗୋଟେ ଯେ ବାଣ ମଧ୍ୟ ପ୍ରଜ୍ୱଳନ ହବ, ଚନ୍ଦ୍ରବୁଦିଆ ବାଣ ଯାହାକୁ କୁହାଯାଏ, ଏବଂ ସେଇ ବାଣକୁ ଜାଳିକିରି ସେ ଗଜପତି ମହାରାଜାଙ୍କୁ ଆଶୀର୍ବାଦ ପୂର୍ବକ କହିବେ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରି ରଖିବା ହେବେ ମହାପ୍ରଭୁ, ସଂସାର ସୁଖୀ ରଖେ ମହାପ୍ରଭୁ। ତେଣୁ ଏଇ ଡାକ ଯେତେବେଳେ ଦେବେ, ସେତେବେଳେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ତାଙ୍କର ବ୍ରତକୁ, ଆଜି ଦିନର ବଡ ଏକାଦଶୀ ବ୍ରତକୁ ଉଦଯାପନ କରିବା ସହିତ ସେମାନେ ମଧ୍ୟ ସାଯୁଜ୍ୟ ମୁକ୍ତି ପାଇବେ ଏବଂ ଅନେକ ପ୍ରକାର ସେମାନେ ଯୋଉ ମହାପ୍ରଭୁଙ୍କର ଦର୍ଶନ ଆଜି ପ୍ରଥମ ଦିବସ ଥିବାରୁ ସେ ସବୁ ପୁଣ୍ୟ ଗୁଡ଼ିକ ପ୍ରାପ୍ତି ହେବେ ଆଜି।
ନିଶ୍ଚିତ ପକ୍ଷରେ ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହବ, ସକାଳ ଧୂପ ହବ, ବାଳ ଧୂପ ଅନୁଷ୍ଠିତ ହେବ।
ବିଲକୁଲ, ସକାଳୁ ଟିକେ ଅବଶ୍ୟ ନୀତିକାନ୍ତି ବିଳମ୍ବ ହୋଇଛି, କିନ୍ତୁ ତଥାପି ସକାଳୁ ଆଜି ଭକ୍ତିମୟ ପରିବେଶ ରହିଛି, ଯେହେତୁ ଆଜି ପଞ୍ଚକର ପ୍ରଥମ ଦିନ ଏବଂ ଲକ୍ଷ୍ମୀ ନାରାୟଣ ବେଶରେ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। ତେଣୁ ସକାଳୁ ସକାଳୁ ଭକ୍ତଙ୍କର ବେଶ ସମାଗମ ହୋଇଛି ଏବଂ ଭକ୍ତିମୟ ପରିବେଶ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଅଛି, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।